ଧନରେ ରାଗ ଧନ।
କେତେ ରାଗ ଆସୁଛି। ଆଜ୍ଞା।
ରାଶି ହଉଛି 12।
12 ଅଛି ଆଉ।
ଶେଷ ରାଶି ହେଲା ଆଜ୍ଞା ମୀନ।
ମୀନ।
ବାର ନୟନୀ ବାଳା, ହେ ମୀନ ନୟନୀ, କଣ କରେ ନା ମାର ପସରା।
ମୀନ ନୟନୀ। ପସରା।
ମାର ବୋଲେ କନ୍ଦର୍ପ।
କନ୍ଦର୍ପ।
ତୋ ଶରୀରରେ ଯେଉଁ କନ୍ଦର୍ପ ପସରା ଅଛି, ତୁ କଣ କରିରେ ନା 11 ଉରଜା 10 ଧ୍ୱଜ ଆସରା। 11 ରାଶି ହେଲା ଆଜ୍ଞା କୁମ୍ଭ। ହଁ? ହେ କୁମ୍ଭସ୍ତନୀ, ତୁ ମୋର ଦୋଷକୁ ଟିକେ ଖଣ୍ଡନ କରିବ। ହଁ? 12, 11, 10, ତାପରେ ଆସିବ 9। ନା ନହକୁ ନ ଚାଇବାଳି ଚାଲୁଅଛି, ନହକୁ ନ ଚାଇବାଳି ଚାଲୁଅଛି, ଆଠ ପତି ପତି ସୁତ, ଆଠ ପତି ପତି ସୁତ, ନକୁ ନ ଚାଇବାଳି ଚାଲୁଅଛି ଢଳି ଢଳି। 9 ରାଶି ହେଲା ଆଜ୍ଞା ଧନୁ। ହଁ, ଧନ। ଇଏ ସ୍ତ୍ରୀ ଲୋକମାନେ, ଝିଅ ପିଲାମାନଙ୍କର ବୁଲୁନ୍ଦା ଆଜ୍ଞା ଧନୁ ସଦୃଶ ଅଟେ। ତେଣୁ ଝିଅ ପିଲାମାନେ ବା କନ୍ୟାଟି ଆଜି ଚିନ୍ତା କରୁଛି ଆଜ୍ଞା ଚଣ୍ଡାଳ, ଇଏ ଭୁଲୁ ତାଙ୍କୁ ଲଚେଇ ଲଚେଇ ତୁ ଚାଲୁଛୁ। ଆଠ ପତି ପତି ପୂଜି କାନ୍ତା କି ଧୀରା। ହଁ? ନା ସାହାତକୁ ସମ କହି ଛକୁ ପାଇଲି। ଆହା, ସାହାତକୁ ସମ କହି ଛକୁ ପାଇଲି। ଆହା, ପାଞ୍ଚପତି ପତି ପୂଜି, ଆହା, ପାଞ୍ଚପତି ପତି ପୂଜି, କରନ୍ତି ହାରାର। ଧନ, ସାତକୁ ସମ କହି ଛଅକୁ ପାଇଲି ମୁହିଁ। 7 ରାଶି ହେଲା ଆଜ୍ଞା ତୁଳା ରାଶି। ତୋର ଶରୀରଟି ହେଉଛି ତୁଳା ସଦୃଶ। ଛଅକୁ ମୁଁ ପାଇଲି, କନ୍ୟାକୁ ମୁଁ ପାଇଲି। ହଁ, କନ୍ୟା ରାଶି କି ପାଇଲି। ନା ପାଞ୍ଚ ପତି ପତି ପୂଜି। 5 ନମ୍ବର ଆଜ୍ଞା ରାଶି ହେଲା ସିଂହ। ସିଂହ ବାହିନୀ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପତି ହେଉଛନ୍ତି ଦେବ ଦେବ ମହାଦେବ। ତେଣୁ ଦେବ ଦେବ ମହାଦେବଙ୍କୁ ପୂଜା କରି ମୁଁ ସତେ ଯେଉଁ ଭଳି ଭାବରେ ତତେ ମୁଁ ପାଇଛି ରେ। ତେବେ ଆସିବ ଧନ ଚତୁର୍ଥ ରାଶି। ନା ଚତୁର୍ଥ ଦଶା ହେବ ଯେବେ ଯେ ରାଜି ନହିବ, ଚତୁର୍ଥ ଦଶା ହେବ ଯେବେ ରାଜି ନହିବ, ଚତୁର୍ଥ ଦଶା ହେବ ଯେବେ ରାଜି ନହିବ। ତୃତୀୟ କାମନା ପୂର୍ଣ୍ଣ, ତୃତୀୟ କାମନା ଦୁଃଖ ପସରା। ଚତୁର୍ଥ ଦଶା ହେବ ଆଜ୍ଞା। ଚାରି ଅବସ୍ଥା କଣ ନା ବାର୍ଦ୍ଧକ୍ୟ ଅବସ୍ଥା ବା ବୃଦ୍ଧ ଅବସ୍ଥା। ଯଦି ଏ କନ୍ୟାକୁ ମୁଁ ନ ପାଇବି, ଭାଳି ଭାଳି ଆଜ୍ଞା ବୃଦ୍ଧ ଅବସ୍ଥା ହେଇଯିବି। ହଁ? ତେବେ ଚାରି ରାଶି କଣ ନା ମେଷ, ବୃଷ, ମିଥୁନ, କର୍କଟ। ତେଣୁ କଙ୍କଡା ସଦୃଶ ମୁଁ ଗୋଟିଏ ଜାଗାରେ ପଡି ରହିବି।
ଦଶାକୁ ଭୋଗେ।
ହଁ? ତେବେ ଚତୁର୍ଥ ଦଶା ହେବ ଯେବେ ରାଜି ନହିବ, ତୃତୀୟ କାମନା ପୂର୍ଣ୍ଣ। ମେଷ, ବୃଷ, ମିଥୁନ, ଯଦି ସେ ମତେ ମୈଥୁନରେ ନ ମୋହିବ, ତେବେ ମତେ ଦୁଃଖ ଲାଗିବ। ହଁ? ତେବେ ଦ୍ୱିତୀୟ ନମ୍ବର ନା ବୃଷଧ୍ୱଜ କାନ୍ତା।